ବସ୍ତାନି ପ୍ରସ୍ତୁତ କଲେଣି ଛାତ୍ରଛାତ୍ରୀ। ଆସନ୍ତାକାଲିଠାରୁ ନନ୍ ଷ୍ଟପ୍ ଚାଲିବ କ୍ଲାସ୍। ପାଠ ପଢ଼ିବେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲା। ବିନା ବ୍ରେକ୍ରେ ସକାଳ 10ରୁ ଦିନ 1:30 ଯାଏଁ ନନ୍ ଷ୍ଟପ୍ ପାଠପଢ଼ା। ସ୍କୁଲରେ ସାମାଜିକ ଦୂରତା ନେଇ ବିଭିନ୍ନ ସେକ୍ସନରେ ଶ୍ରେଣୀ ବିଭକ୍ତ। ସାନିଟାଇଜ୍ ସହିତ ଚାଲିଛି ସଫେଇ। ହାଇଦର ଶରୀରରୁ ବାହାରିଲା ଚାରିଟି ଗୁଳି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବ୍ୟବଚ୍ଛେଦ କଲେ 6 ଜଣିଆ ଡାକ୍ତରୀ ଟିମ୍। ପୁରା ପ୍ରକ୍ରିୟାର ହେଲା ଭିଡିଓ ରେକର୍ଡିଂ। ପରିବାର ଲୋକଙ୍କ ଉପସ୍ଥିତିରେ ହେବ ଶେଷକୃତ୍ୟ। ସେପଟେ ପକେଟରୁ ମିଳିଥିବା ନାଲିଆ ଡାଏରୀ ନେଇ ବଢୁଛି ସସ୍ପେନ୍ସ। କେନ୍ଦ୍ରାପଡ଼ାରେ ପୋଲିସ ଛାଉଣି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ବଲାଙ୍ଗୀର ଏଲ୍ଆଇ ତାଲିମ କେନ୍ଦ୍ରରେ ପୋଲିସର ଛାନଭିନ୍। ଡେପୁଟି ଡାଇରେକ୍ଟର, ଜୁନିୟର ଆସିଷ୍ଟାଣ୍ଟ, ପିଅନଙ୍କୁ ଜେରା। 4.5 ଘଣ୍ଟା ଧରି ତଦନ୍ତ କଲା ପାରଳାଖେମୁଣ୍ଡି ପୋଲିସ ଟିମ୍। ବିଦ୍ୟାଭାରତୀ ରହୁଥିବା ହଷ୍ଟେଲ ରୁମ୍ ସିଲ୍। ଭୁବନେଶ୍ୱରରେ ବିଭିନ୍ନ ପ୍ରକଳ୍ପର ତଦାରଖ କଲେ 5ଟି ସଚିବ। ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ ଭିକେ ପାଣ୍ଡିଆନ। ବିଏମ୍ସି କମିଶନର, ପୂର୍ତ୍ତ ସଚିବଙ୍କ ସହିତ ଆଲୋଚନା। ବରମୁଣ୍ଡା ଅନ୍ତରାଜ୍ୟ ବସ୍ ଟର୍ମିନାଲ କାର୍ଯ୍ୟର ସମୀକ୍ଷା। ବସ୍ତି ଅଞ୍ଚଳରେ ଚାଲିଥିବା ହାଉସିଂ ପ୍ରୋଜେକ୍ଟର ଅନୁଧ୍ୟାନ। କୁଆଖାଇ କୂଳକୁ କେମିତି ଆସିଲା ମୃତଦେହ? ଦିନ ଗଡୁଛି, ହେଲେ ହଟୁନି ରହସ୍ୟ। ଚପଲ ଏବଂ କୁଣ୍ଡଳୀକୁ ନେଇ ଛାନଭିନ୍ କରୁଛି ପୋଲିସ। ଟାୱାର ୱେବ୍ ଟ୍ରାକିଂ ଜରିଆରେ ଚାଲିଛି ତଦନ୍ତ। ଜୋରଦାର ହେଲା ପୋଷ୍ଟର ମରା ଅଭିଯାନ। ନଦୀ ପଠାରେ ହତ୍ୟା କରାଯାଇଥିବା ପୋଲିସର ସନ୍ଦେହ। ଲୋକସେବା ଭବନର ବରିଷ୍ଠ ଡେସ୍କ ଅଫିସର ନିଖୋଜ। ଓଡ଼ିଆ ଭାଷା ସଂସ୍କୃତି ବିଭାଗ ଅଫିସରଙ୍କ ମାସେ ହେଲାଣି ମିଳୁନି ପତ୍ତା। ଅଭିଯୋଗ ପରେ ମଧ୍ୟ ପୋଲିସ ଚୁପ୍ ଥିବା ପତ୍ନୀଙ୍କ ଅଭିଯୋଗ। ଖୋଜି ଆଣିବାକୁ କର୍ମଚାରୀ ସଂଘର ଅପିଲ। ଜୁଲାଇ 25ରେ ଶେଷ ଥର ପାଇଁ କାର୍ଯ୍ୟାଳୟକୁ ଯାଇଥିଲେ ସନ୍ତୋଷ। ଢେଙ୍କାନାଳ ବନ ବିଭାଗକୁ ସଫଳତା। 14 କିଲୋଗ୍ରାମ ଓଜନର ବଜ୍ରକାପ୍ତା କାତି ଜବତ। ନନ୍ଦିଘୋଷ ଟିଭିରେ ପ୍ରସାରଣ ପରେ ୱାଇଲ୍ଡ ଲାଇଫ୍ କଣ୍ଟ୍ରୋଲ ବ୍ୟୁରୋ ପକ୍ଷରୁ ମାରାଥନ ଚଢ଼ାଉ। ଦୁଇ ଅଭିଯୁକ୍ତ ଗିରଫ। ଗୋଟିଏ ବାଇକ୍ ସହିତ ଦୁଇଟି ମୋବାଇଲ ଜବତ। ବିଭିନ୍ନ ରେଞ୍ଜ ଅଞ୍ଚଳରେ ଚାଲିଛି ତଲାସି।